ଗ୍ୟାସ୍ ଟାଙ୍କି ଇଟା ଲିକ୍ ହେଲା ଯେ ନିଆଁ ଲାଗିଗଲା ଆଜ୍ଞା। ଆଉ ସେଥିର୍ଲାଗି ସେ ଆମର ଫ୍ରିଜ୍, ଆସବାବପତ୍ର ମାନେ, ମିଠା ମାନେ ସବୁ ଖରାପ ହେଇଯାଇଛି। ଗ୍ୟାସ୍ ଟାଙ୍କି ଆମର 19 କେଜିଆ ସିଲିଣ୍ଡରଟା ଲାଗିଥିଲା, ତାହାକୁ ଚେଞ୍ଜ କରିଦେଲି ସରିଗଲା ଯେତେବେଳେ। ତାପରେ ସେ 16 କେଜି, ଆମର 14 କେଜିର ଗୋଟେ ସିଲିଣ୍ଡର ଥିଲା ଯେତେବେଳେ, ସେଟାକୁ ଲଗାଲି ଏନ୍ତା ସାଙ୍ଗେ ସାଙ୍ଗେ ସେ ଲିକ୍ ହେଲା। ପୁଣି ତାକୁ ଇଏ କରିକି ବାହାର କରିକି ପୁଣି ନୂଆ ହିସାବରେ ଲଗେଇକି ପୁଣି ଲିକ୍ ହେଇକି ନିଆଁ ଲାଗିଗଲା। ସେଥିରେ ହେଇଛି ଆଜ୍ଞା 50-60 ହଜାର ଟଙ୍କା। ନାଇଁ, ସେ ମିଟର ମିଟର।
ଗ୍ୟାସ୍ ଟାଙ୍କି ଲିକ୍ ଥିବା ତ ଲିକ୍ରୁ ହେନ୍ତା ହେଇଛି ଆଉ। ଗ୍ୟାସ୍ ଟାଙ୍କି ଲିକ୍ରୁ ହୋଟେଲରେ ଜଲୁଛି ଆଉ।